ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଆମର ଚ୍ୟାନେଲ କେ ଏଖନ ତକ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆଉ ଆନନ୍ଦ ନାନୀ କେ ତ ଆପଣ ମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ, ଯିଏକି ଗୋଟେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ଆମେରିକାରେ ରହିକରି ବି ନିଜର ପରିବାର ସାଙ୍ଗେ ଭକ୍ତି ୟୋଗା ପ୍ରାକ୍ଟିସ କରି ଆସୁଛନ୍। ତ ଚାଲୁନ୍ ନାନୀଙ୍କର ପାଖକେ ଯିମା ଆଉ ଆଗକେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କାଣା ହଉଛେ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆଉଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଏନ୍ତା ଆମେ ଏଇଟା ଦ୍ୱିତୀୟ ଅଧ୍ୟାୟ ଶୁଣୁଛୁ ଆପଣଙ୍କରନୁ। ଭଗବାନ ଅର୍ଜୁନ କେ କହିଲେ ଯେ ତାଙ୍କେ ଇନ୍ଦ୍ରିୟ ସଂଯମ କରବାଟା ଦରକାର, ଆଉ କାଁଜେ ଦରକାର ସେଟା ବହୁତ ଭଲ ଭାବରେ ବୁଝେଇଛନ୍। ଆଗକେ ଫେର କାଣା କହୁଛନ୍ ଅର୍ଜୁନ କେ?
ହଁ, ତ ତାପରେ କହୁଛନ୍ କି ଯିଏ ବି ଜଣେ ସବୁଥିରୁ ମୁକ୍ତ ହେଇଯାଇଥିବା, ସପୋଜ ତାର ରାଗ, ଅହଙ୍କାର, ଦ୍ୱେଷ କିଛି ନାଇଁ ଥିବା, ତ ସେଟା କାଣା ହେବା? ସେ ତାହେଲେ ଯେନ୍ ଇନ୍ଦ୍ରିୟ ମାନକେ ଆପେ ଆପେ କଣ୍ଟ୍ରୋଲ କରି ସାରିଥିବା। ତାକେ କିଛି କେନ୍ତା କି କଣ୍ଟ୍ରୋଲ କରିଥିବା? ଆମେ ଯେନ୍ତା କହିଲା କି ଇନ୍ଦ୍ରିୟ ମାନକେ ହାୟର ଏନଗେଜମେଣ୍ଟରେ, ହାୟର ଏନଗେଜମେଣ୍ଟ କେନ୍ତା ହେବା? ତମେ ଯଦି କିଛି ଗୋଟେ ରୁଲ ରେଗୁଲେସନ ଫଲୋ କରବ, ତ ଆପେ ଆପେ ତମର ଏନଗେଜମେଣ୍ଟ ବେଟର ୱେରେ ହେବା। ଆଉ ସେ ସବୁ ଯାକ ଯେନ୍ ତାର ରାଗ, ଅହଙ୍କାର, ଆଟାଚମେଣ୍ଟ, ଦ୍ୱେଷ ସବୁ ଥିବା, ସେଥିରୁ ସବୁ ମୁକ୍ତି ପାଇଯିବା। ଆଉ ସେ ଭଗବାନଙ୍କର ଆଶୀର୍ବାଦ ମିଳବା ତାକେ କହୁଛନ୍, ଭଗବାନଙ୍କର ମର୍ସି ମିଳବା, ଭଗବାନଙ୍କ ପ୍ରସାଦ ମିଳବା। ତ ସେଟା କେତେ ବଡ କଥାଟେ କହିଛନ୍ ନାଇଁ କେଁ କି ତମେ ଯଦି ଭଗବାନଙ୍କର ନିଜର ଇନ୍ଦ୍ରିୟ ମାନକେ ଯୋଡି ଦେଇକି କାମ କରୁଛ, ତ ତମର ବାକି କେନ୍ଥିରେ ଆଟାଚମେଣ୍ଟ ନାଇଁ ରହେ, ତମର ଆଟାଚମେଣ୍ଟ ଟା, ମୋହଟା ଚାଲିଯିବା। ତ ସେଥିଲାଗି ଆଉ ଭଗବାନ ଆପେ ଆପେ ତମକେ ଆଶୀର୍ବାଦ ଦେବେ। ତ ଆଉ ଯେତେବେଳେ ତମେ ଭଗବାନଙ୍କର ଆଶୀର୍ବାଦ ପାଇବ, ତାହେଲେ ଯେନ୍ ତମର ସବୁ ଦୁଃଖ ଯେନ୍ ଏଇ ଭୌତିକ ଜଗତରେ ଅଛେ, ସେଟା ସବୁ ପଳେଇଯିବା, ସେଟା ଆର୍ କିଛି ନେଇ ଆସେ ତମର ପାଖକେ। ଆଉ ତମେ ସବୁବେଳେ ଭଗବାନଙ୍କର ନେ ଯୋଡି ହେଇକି ଥିବ, ଆଉ ତମର ବୁଦ୍ଧି ଆଉ ମନ, ଇନ୍ଦ୍ରିୟ ମାନଙ୍କର ଥ୍ରୁରେ ତମେ ଭଗବାନଙ୍କର ସାଙ୍ଗେ ଯୋଡି ହେଇକି ଥିବ। ତ ତମକୁ ସେ ଯେନ୍ ଆମର ଦୁଃଖ ମାନେ ଅଛି ଏଇନେ ସଂସାରଟା ତ ଦୁଃଖାଳୟ, ଆମେ ଜାଣିଛୁ ଭୌତିକ ସଂସାର, ସେ ସବୁ ଆମକେ ଆଉ ଭୋଗବାକେ ନାଇଁ ପଡେ। ଆପେ ଆପେ ତମେ ଦେଖୁଛ ଯେନ୍ତା ବହୁତ ସାଧୁ ସନ୍ଥ ମାନେ ବହୁତ ଖୁସିରେ ଥିସନ୍, ତାଙ୍କ ପାଖେ କିଛି ନାଇଁ ଥିସି, ବଟ ସେମାନେ ଖୁସିରେ ଥିସନ୍, ଶାନ୍ତିରେ ଥିସନ୍। କାଁ କରିକି ସେମାନେ ତାଙ୍କର ଇନ୍ଦ୍ରିୟ ମାନକେ ବଶ କରିପାରିଛନ୍ ଭଗବାନଙ୍କର ନେ ନିଜର ଇନ୍ଦ୍ରିୟ ମାନଙ୍କୁ, ବୁଦ୍ଧି କେ, ମନ କେ ସଙ୍ଗେ ଯୋଡ଼ିକିରି।
ହଁ, ତାଙ୍କର ଚେହେରା ଦେଖିଲେ ଜଣା ପଡିଯାଇସି ନାଇଁ, ଗୋଟେ ଅଲଗା ଲାଗ୍ସି।
ହଁ, ୟା, ଆଉ ତାପରେ କହୁଛନ୍ କି ତମେ ଯଦି ନାଇଁ କରୁଛ ଏଇ କାମ ଯେନ୍ଟା କହୁଛନ୍ ଭଗବାନ, ନାଇଁ ଯୋଡୁଛ, ତମେ ଯଦି ଭଗବାନଙ୍କ ସାଙ୍ଗେ କନେକ୍ସନ ନାଇଁ ନ ତମର, ତାହେଲେ ତମର ନା କିଛି ସ୍ଥିତ ବୁଦ୍ଧି ରହିବା और କି ସ୍ଥିତ ମାଇଣ୍ଡ ରହିବା, ମାନେ ଧୀର ରହିବା ତମର ମନଟା, और ତମର ଶାନ୍ତି କେବେ ଆସିବା ମନରେ? କେବେ ବି ଶାନ୍ତି ନାଇଁ ଆସେ। ତ ତମେ ଯଦି ଶାନ୍ତି ନାଇଁ ପାଇବାର, ଖୁସି କେନାଡୁ ପାଇବ? ଖୁସିଟା କେନୁ ଆଏସି? ଶାନ୍ତିରୁ ଆଏସି। ତ ସେଥିଲାଗି କହୁଛନ୍, ତମେ ଯଦି ନାଇଁ ଯୋଡୁଛ, ତମର ଇନ୍ଦ୍ରିୟ ମାନେ କେବେ ବି ତମର କଣ୍ଟ୍ରୋଲରେ ନାଇଁ ରହିବାର, ଆଉ ତମର ମନ ବୁଦ୍ଧି ବି କେବେ ଶାନ୍ତି ନାଇଁ ପାଇବାର। ଶାନ୍ତି ନାଇଁ ପାଇବାର ମାନେ ଖୁସି ବି ତମକୁ କେବେ ତମ ଜୀବନରେ କେବେ ବି ଖୁସି ନାଇଁ ଅଛି। କେନ୍ତା କେତେ ଜଣ ଲୋକ ଦେଖିଥିବ, ସେମାନେ କେବେ ବି ଖୁସିରେ ନାଇଁ ଥିସନ୍। କାହିଁ ଲାଗି? କିଛି ଲାଗି ନାଇଁ ଥିସନ୍।
ଓହୋ, ତ ସେମାନେ ଭଗବାନଙ୍କର ସାଙ୍ଗେ ନିଜକେ ଯୋଡି ନାଇଁ ପାରନ୍।
ନାଇଁ ଯୋଡିଥିସନ୍, ହଏ। ସେମାନେ ସବୁ ସେ ମୋହ ମାୟାରେ ହିଁ ଘାଣ୍ଟି ହଉଥିସନ୍।
ତ ଖୁସି ରହିବାର ଗୋଟେ ହିଁ ରାସ୍ତା, ଭଗବାନଙ୍କର ସାଙ୍ଗେ ଯୋଡି ଯିବାର।
ହଏ।
ଏଇଟା କହୁଛନ୍। ଆଚ୍ଛା, ହଁ, ତ ଫେର ଆଗକେ କେନ୍ତା ଯାଇଛେ?
ତାରପରେ କହୁଛନ୍ ଭଗବାନ କି ଯେନ୍ତା କି ଗୋଟେ ଏକଦମ ବହୁତ ଜୋର ପବନ ଆଇସି ନା, ଆଉ ତମେ ଡଙ୍ଗାରେ ଅଛ ପାଣିରେ, ତ ସେ ପବନଟା ଡଙ୍ଗାକେ ଟିକେ ବହୁତ ଇଏ କରିଦେସି ନାଇଁ, ପୁରା ଉଡେଇ ନେସି। ସେନ୍ତା ହିଁ ଆମର ଇନ୍ଦ୍ରିୟ ମାନେ କାଁ କରସନ୍? ଆମର ବୁଦ୍ଧିଟାକେ ପୁରା ଉଡେଇ ଦେସନ୍। ସେଥିଲାଗି ଆମେ ଶାନ୍ତି ନାଇଁ ପାଉ, because ଆମର ବୁଦ୍ଧିଟା ସବୁବେଳେ ଅସ୍ତ ବ୍ୟସ୍ତ ହେଇକି ଥିସି, ମନଟା ଅସ୍ତ ବ୍ୟସ୍ତ ଥିସି। ତ।
ହେତକି ମନଟାକୁ ଇନେ ଭଗବାନ କମ୍ପେୟାର କରିଛନ୍ ଗୋଟେ ତୁଫାନ ସାଙ୍ଗରେ। ଯେନ୍ତା ସମୁଦ୍ରରେ ତୁଫାନ ଆସିଲେ ଜାହାଜ କି ଡଙ୍ଗାଟା ପୁରା ଉଡି ଯାଏସି, ହେନ୍ତା ଆମର ଇ ଯେନ୍ ଇନ୍ଦ୍ରିୟ ମାନେ ଆମର ମନ କେ ହେନ୍ତା କରି ପୁରା ଉଡେଇ ନଉଛନ୍। ସେଥିଲାଗି ଆମକେ ଶାନ୍ତି ନାଇଁ ମିଳବା।
ଓହୋ, ତ ମାନେ ମନଟା ଇନ୍ଦ୍ରିୟ ମାନଙ୍କର କଣ୍ଟ୍ରୋଲରେ ପୁରା ରହି ଯାଉଛେ ଆଉ ବୁଦ୍ଧି କାମ ନାଇଁ କରବା।
ହଏ, ଇଭେନ ଦୋ ମନ ଆଉ ବୁଦ୍ଧି ତାର ଉପରେ ଅଛନ୍, ତ ସେଥିଲାଗି ଆମେ ଯଦି ବୁଦ୍ଧିଟାକେ ଆମେ ଶୁଦ୍ଧ କର୍ମା ଆରୁ ମନ କେ ପବିତ୍ର କର୍ମା, ତାହେଲେ ଆପେ ଆପେ ଇନ୍ଦ୍ରିୟ ମାନେ ତାଙ୍କର ବସରେ ଆସିଯିବେ, ତ ମନ ବୁଦ୍ଧିର ବି ପ୍ରୋବ୍ଲେମ ନାଇଁ ହୁଏ।
ତ ସେଟା ବିନା ଭଗବାନଙ୍କର, ମାନେ ଭଗବାନଙ୍କର ବିନା ସେଟା ସମ୍ଭବ ନୁହେଁ।
ନୁହେଁ ସେ, ହଁ।
ହଁ, ବୁଝି ହେଲା ନାନୀ। ଫେର ଆଉ ଦିନେ ଆଉ ଥରେ ଆପଣଙ୍କର ଫେର ଶୁଣମା କାଣା ଭଗବାନ କହୁଛନ୍ ଅର୍ଜୁନ କେ। ଆଉ ଏଇଟା ଯେନ୍ ଜିନିଷ ଲାଗୁଥିଲା ଯେ କେବେ ମାନେ ଏଇଟା କାଣା ହଉଛେ, ଧୀରେ ଧୀରେ ଧରି ହଉଛେ ନାଇଁ, କେନ୍ତା ମାନେ କେନ୍ତା ଇନ୍ଦ୍ରିୟ ମାନେ ହଁ ମନଟା ବିଚଳିତ ହେଇଯାଇସି। ଆମେ ବି ବହୁତ ଥର ଏଟା ମାନେ ମୁଇଁ କହୁଛେ ନା ବହୁତ ଥର ଫିଲ୍ କରିଛୁ। ତ ଏଇଟା ସବୁ ମାନେ ରିଏଲ ନୁହେଁ ସେ ନାଇଁ, ଆମକେ ଲାଗ୍ସି ସେନ୍ତା। ତ ଭଗବାନଙ୍କର ଯଦି ଆମେ ସେବାରେ ଲାଗିଯିମା ତ ଆମେ ଏନ୍ତା ସବୁ କିଛି ଜାଣି ନାଇଁ ପାରୁ ଆଉ ଖୁସ ରହିମା, ଯେନ୍ତା ସାଧୁ ମାନେ ଯେନ୍ତା ଖୁସ ରହୁଛନ୍।
ହୁଁ, ସେଟା ହିଁ ମେନ୍ ପ୍ରୋବ୍ଲେମ ଆମେ ନିଜକେ ନିଜେ ଜାଣି ନାଇଁ ପାରୁ ଆମେ କାଁ କରି ପ୍ରୋବ୍ଲେମ ରେ ଅଛୁ, କାଁ କରି ପ୍ରୋବ୍ଲେମ ରେ ହଉଛେ। ଆମେ ଭାବୁଛୁ ଏଇଟା ହିଁ ଲାଇଫ ହେ, ବଟ୍ ଆମେ ତାର ଉପରକେ ଯିବାକେ ନାଇଁ ଚାହବାର କି ତାକୁ ସଲ୍ଭ କରବାକେ ନାଇଁ ଚାହବାର।
ବୁଝି ହେଲା ନାନୀ। ଫେର ଆଉ ଦିନେ ଆପଣଙ୍କର ଫେର ଶୁଣମା ଭଗବଦଗୀତା। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you ନାନୀ। ସଂସାର ଆଏ ଦୁଃଖାଳୟ, କେତେ ଭୋଗବୁ ଇନ କଷଣ, ଜୁଡ଼ି ଯା ତୁଇ ପ୍ରଭୁର ସାଥେ, କର ତାର ଲାଗି ଯତନ। ଆମେ ଯଦି ଭକ୍ତ କି ସାଧୁମାନଙ୍କର ଲେଖେ ଭଗବାନଙ୍କର କଥାରେ ମଜିଯିମା, ଆମେ ବି ତାଙ୍କର ଲେଖେ ଆନନ୍ଦରେ ରହମା। ତ ଚାଲୁନ୍ ଆମେ ଯେତେ ପାରମା ଭଗବାନଙ୍କର ଚିନ୍ତାରେ ମଜିଯିମା ଆଉ ତାଙ୍କର ଶରଣାଗତ ହେଇଯିମା। ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍, ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।